କାଲି ଭୋଟ ଗଣତି। ଇଭିଏମ୍ ଖୋଲିଲେ ସ୍ପଷ୍ଟ ହେବ ନେତାଙ୍କ ଭାଗ୍ୟ। କାଲି ସକାଳୁ ଷ୍ଟ୍ରଙ୍ଗରୁମ୍ରେ ଥିବା ଇଭିଏମ୍ ଖୋଲିବ, ସ୍ପଷ୍ଟ ହେବ ନୂଆପଡ଼ାର ବାଜିଗର କିଏ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ବି ହୋଇଛି। ଗଣତିକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ପାରଦର୍ଶିତାର ସହିତ ଶେଷ କରିବା ପାଇଁ ସାମିଲ ହେବାକୁ ଥିବା ଅଧିକାରୀଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି। ସକାଳ 8ଟାରୁ ହେବ ଭୋଟ ଗଣତି। ମୋଟ 14ଟି ଟେବୁଲରେ 24 ରାଉଣ୍ଡ ଗଣତି ହେବ। ପ୍ରଥମେ ପୋଷ୍ଟାଲ ବାଲଟ, ପରେ ଇଭିଏମ୍ ଗଣତି କରାଯିବ। ପ୍ରତି ରାଉଣ୍ଡରେ ରେଜଲ୍ଟ ଘୋଷଣା ହେବ।
26 ରାଉଣ୍ଡ କାଉଣ୍ଟିଂ ହେବ। ପ୍ରତି ରାଉଣ୍ଡର ଦୁଇଟା ଇଭିଏମ୍ ଭିଭିପାଟ୍କୁ ଆମେ ସାମ୍ପଲ୍ କିଣିବାର ଅଛି, ସେଇଟା ଗଣାଯିବ। ଯେଉଁ ବୁଥ୍ ଗୁଡ଼ାରେ ସିୟୁ କାମ କରୁନଥିଲା ବା ଭିଭିପାଟ୍ ଏକ୍ସଟ୍ରା ଲଗାଇଥିଲା, ସେ ଭିଭିପାଟ୍ ମଧ୍ୟ ଗଣାଯିବ। ତେଣୁ ଟିକେ ଟାଇମ୍ ଲାଗିବ।
ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଭୋଟ ଗଣତି କରାଯିବ। ଗଣତି ପୂର୍ବରୁ ଆଜି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ବରିଷ୍ଠ ଅଧିକାରୀ। ଷ୍ଟ୍ରଙ୍ଗ ରୁମ୍ରେ ଥିବା ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ର ନିରୀକ୍ଷଣ ହେବ। ପ୍ରତ୍ୟେକ ଟେବୁଲରେ ଜଣେ ଗଣତି ସହକାରୀ ଅଧିକାରୀ, ଗଣତି ସୁପରଭାଇଜର ଏବଂ ମାଇକ୍ରୋ ଅବଜର୍ଭର ନିୟୋଜିତ ରହିବେ।
ସକାଳୁ 6ଟା ବେଳୁ ସମସ୍ତେ ଆସିବେ। ଆପଣଙ୍କର ମେନ୍ ଗେଟ୍ରେ ସେମାନଙ୍କର ଆଟେଣ୍ଡାଣ୍ଟ ନିଆଯିବ, ତାପରେ ସେମାନଙ୍କର ଆଇଡେଣ୍ଟି କାର୍ଡ଼ ଚେକ୍ କରାଯିବ, ତାପରେ ସେମାନଙ୍କୁ ଫ୍ରେସିଂ କରି ଭିତରକୁ ଛଡ଼ାଯିବ।
हमने पूरा प्रिकॉशंस लिया हुआ है। Proper force deployment has been done. Five companies have been deployed in different areas. यहाँ पे भी हमारे दो कंपनी रहेंगे।
ନୂଆପଡ଼ା ଉପନିର୍ବାଚନର ଫଳାଫଳ ରାଜନୈତିକ ଦୃଷ୍ଟିକୋଣରୁ ସବୁ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଏବେ ତେଜିଛି ରାଜନୀତି। ନୂଆପଡ଼ାରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଲିପନ ହୋତା ଏବଂ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।